ଦେଶରେ ବଢ଼ି ଚାଲିଛି କ୍ରାଇମ୍ ରେଟ୍। କ୍ରାଇମ୍ ସାଙ୍ଗକୁ ଦୁର୍ନୀତି ଯେପରି ବିଶାଳ ଦେଶକୁ ଗିଳି ଦେଇଛି। ସରକାରୀ ସ୍ତରରେ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହୋଇପାରୁନାହାନ୍ତି ସରକାର। ଏହା ପଛର ମୂଳ କାରଣ ରହିଛି ଲୋକମାନଙ୍କ ମଧ୍ୟରେ ସଚେତନତାର ଅଭାବ। ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳିତ ହୋଇଆସୁଛି ଦୁର୍ନୀତି ନିବାରଣ ସପ୍ତାହ। ଏହି ଉପଲକ୍ଷେ ଭୁବନେଶ୍ୱରସ୍ଥ କ୍ୟାପିଟାଲ ହାଇସ୍କୁଲରେ ରାଜ୍ୟ ଭିଜିଲାନ୍ସ ବିଭାଗ ଓ ଭୁବନେଶ୍ୱର ରୋଟାରୀ ରୟାଲର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି Integrity a Way of Life ଶୀର୍ଷକ ଆଲୋଚନା ଚକ୍ର। ଆୟୋଜିତ ଆଲୋଚନା ଚକ୍ରରେ ଭାଗ ନେଇ Vigilance SP Doctor Sarthak Sarangi, Rotarian Debashish Mishra, Capital ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୋନାଲିକା ରାୟ ଏବଂ ସଭାପତି ରୋଟାରୀ ରୟାଲ ଭୁବନେଶ୍ୱର ମନମୋହନ ପଣ୍ଡା ଛାତ୍ରଛାତ୍ରୀମାନଙ୍କ ସମ୍ମୁଖରେ ନିଜର ସୁଚିନ୍ତିତ ମତବ୍ୟକ୍ତ କରିଥିଲେ।
I welcome Sri Debashish Mishra, District Governor, Rotary District 3262, and Honorable SP Vigilance, Dr. Sarthak Sarangi, Headmistress of Capital High School, Madam Sonalika Roy, all the Rotary friends of the venue and print and press media, and their students of this school. In this auspicious occasion, we are going to celebrate Vigilance Awareness Week, and today is the first day of when we start the campaigning. The Central Vigilance Commissioner observed the Vigilance Awareness Week every year to promote e-integrity pledge for the citizens and organizations to holding the highest standards of ethical conduct and honesty. The theme of this year is Integrity, a Way of Life. This administration of integrity of pledge. So let us celebrate the Vigilance Week with the pledge and make this grand success. Thank you.
ପିଲାମାନେ, ଆଜି ଆମେ ଅବଜର୍ଭ କରୁଛୁ ଭିଜିଲାନ୍ସ ଆୱେରନେସ୍ ୱିକ୍ ଏବଂ ଏଠି ଯେଉଁ ଲେଖା ହେଇଛି Integrity a Way of Life, ଏଇଟାର ତମମାନଙ୍କର ଲାଇଫରେ ଏବଂ ଫ୍ୟୁଚରରେ ବହୁତ ସିଗ୍ନିଫିକାନ୍ସ ରହିଛି, ଯୋଉଟାକି ତମେ ପଢ଼ିଲା ବେଳୁ ୟା ବିଷୟରେ ଭଲ ଭାବରେ ନିଜର ହୃଦଙ୍ଗମ ହେବା ଉଚିତ ଯେ ମୁଁ ଭବିଷ୍ୟତରେ କ'ଣ କରିବି, କିନ୍ତୁ ତା ସାଙ୍ଗରେ ମୋର ଲାଇଫର ମୋରାଲ କ'ଣ ହେବା ଦରକାର। Integrity should be a basic ingredient in your life. ତମେ କାଲି ଫ୍ୟୁଚରରେ ବହୁତ କିଛି ଡକ୍ଟର ହେଇପାର, ଇଞ୍ଜିନିୟର ହେଇପାର, IAS officer ହେଇପାର, କିନ୍ତୁ ତା ସାଙ୍ଗରେ ନିଜର ବେସିକ୍ ଅନେଷ୍ଟି ଏବଂ ଇଣ୍ଟିଗ୍ରିଟି ସେଇଟା ରହିବା ନିହାତି ଆବଶ୍ୟକ। ଯଦି ଅନେଷ୍ଟି ଇଣ୍ଟିଗ୍ରିଟି ନ ରହିବ, ତେବେ ତମେ କେବେ ବି ଜୀବନରେ ବଡ଼ ମଣିଷ ହେଇପାରିବ ନାହିଁ। This is a basic need, basic moral value that you should have in your way of life. ଆମେ ଆଜି ଯେଉଁ ହପ୍ତା ଭିଜିଲାନ୍ସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭିଜିଲାନ୍ସ ଆୱେରନେସ୍ ୱିକ୍ ଅବଜର୍ଭ କରୁଛି, ତାର ମୁଖ୍ୟ ଉଦ୍ଦେଶ୍ୟ ଯେ ପ୍ରତିଟି ସିଟିଜେନ୍, ପ୍ରତିଟି ପିଲା, ପ୍ରତିଟି ବଡ଼ ମଣିଷ ସେମାନେ ଜାଣିବା ଉଚିତ ଯେ ଅନେଷ୍ଟି ଏବଂ ଇଣ୍ଟିଗ୍ରିଟି ପର୍ସନାଲ ଲାଇଫରେ ସବୁ ଲୋକ ଭିତରେ ରହିବା ନିହାତି ଆବଶ୍ୟକ। ଆମେ ଅନୁଭବ କରୁଛୁ, ଆମେ ଅନୁଭୂତି କରୁଛୁ ଯେ ପିଲା ହିସାବରେ ତମେ ଯଦି ଏଇ ଜିନିଷ ନିଜ ମୁଣ୍ଡ ଉପରେ ସବୁ ରଖିବ, ତେବେ ଭବିଷ୍ୟତରେ ସବୁବେଳେ ପ୍ରତ୍ୟେକଟି ଜିନିଷ କଲା ବେଳକୁ you will think that I should be honest to myself and also have integrity in every sphere of life.
ମଞ୍ଚାସୀନ ଅତିଥିଗଣ ଆଉ ମୋର କୁନି କୁନି ଭାଇ ଓ ଭଉଣୀମାନେ, ପ୍ରଥମତଃ ମୋତେ ଏଠି ଆସି ଭାରି ଖୁସି ଲାଗିଲା ଯେ ବର୍ତ୍ତମାନ ଆପଣଙ୍କର ହେଡ଼ମିଷ୍ଟ୍ରେସ୍ ତାଙ୍କ ସାଙ୍ଗରେ କଥା ହେଇ ଲାଗିଲା ଯେ ବର୍ତ୍ତମାନ ଆମର ଏଇ ଯେଉଁ କ୍ୟାପିଟାଲ ହାଇସ୍କୁଲରେ ଏତେ ସଂଖ୍ୟକ ଛାତ୍ର ଅଛନ୍ତି ଏବଂ ଏତେ ବଢ଼ିଆରେ ସ୍କୁଲ ଚାଲିଛି ଏବଂ ତାଙ୍କର ଯେଉଁ ଆକ୍ଟିଭିଟି ସବୁ ଚାଲିଛି, ସେଥିପାଇଁ ମୁଁ ମ୍ୟାଡ଼ାମକୁ ଧନ୍ୟବାଦ ଦେବି।
ତା ଛଡ଼ା ଯେଉଁ ରୋଟାରୀ କ୍ଲବ ଓଡ଼ିଶା ଭିଜିଲାନ୍ସ ସାଙ୍ଗରେ ଏଥର କୋଲାବୋରେସନରେ ଆମେ ଏଇ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ କରୁଛୁ। ତେଣୁ ରୋଟାରୀର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଦେବାଶିଷ ବାବୁ ଏବଂ ଆମର ରୋଟାରୀ କ୍ଲବର ପ୍ରେସିଡେଣ୍ଟ, ଯେଉଁ ଏଠାର ଲୋକାଲ ପ୍ରେସିଡେଣ୍ଟ ଅଛନ୍ତି ପଣ୍ଡା ବାବୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେ ଗୋଟେ ଏତେ ସୁନ୍ଦର ଫଙ୍କସନର ଆୟୋଜନ କଲେ। ତ ପ୍ରଥମତଃ ମୁଁ ଏଇ ଯେଉଁ ଆପଣଙ୍କର integrity of way of life, ଏଇଟା ଯେଉଁ ଜିନିଷ ଆପଣଙ୍କର ଅଛି, ସଚ୍ଚୋଟତା ଏକ ଜୀବନଶୈଳୀ, ତ ଏଇଟା କ'ଣ? ପ୍ରଥମତଃ ଆମକୁ ଜାଣିବାକୁ ପଡ଼ିବ what is integrity and what is honesty. Honesty ଆଉ ଇଣ୍ଟିଗ୍ରିଟି ଆପଣଙ୍କର ଦୁଇଟା ୱାର୍ଡ଼ ଯେଉଁଟାକି ପ୍ରାୟ ସିନୋନିମସଲି ୟୁଜ୍ କରାଯାଏ, କିନ୍ତୁ ଇଣ୍ଟିଗ୍ରିଟି ଆଉ ଅନେଷ୍ଟି ଭିତରେ ଡିଫରେନ୍ସ ହେଉଛି, ଅନେଷ୍ଟି ହେଉଛି ଆପଣଙ୍କର ସଚ୍ଚୋଟତା, କିନ୍ତୁ ଇଣ୍ଟିଗ୍ରିଟି ହେଉଛି ଆପଣଙ୍କର ଯେଉଁ ଅଖଣ୍ଡତା, ସାର୍ବଭୌମତା। ତା ଦେହରେ ବହୁତ, ଏଇଟା ଗୋଟେ ବଡ଼ ଡେଫିନେସନ୍, ଯେମିତି ଆପଣ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ତେଣୁ integrity is as a word has a very wide connotation. ତେଣୁକରି ଆମେ ତାକୁ ଛୋଟ କରିକି ଆମେ ତାକୁ ଅନେଷ୍ଟି ବା ଇଣ୍ଟିଗ୍ରିଟି ସିନୋନିମସଲି ୟୁଜ୍ କରେ ଏବଂ ତାକୁ ସଚ୍ଚୋଟତା ବୋଲି ନାଁ ଦେଉ। ଆଚ୍ଛା, ସଚ୍ଚୋଟତା କ'ଣ? ସଚ୍ଚୋଟତା ହେଉଛି ପ୍ରଥମ ଯେ ଆମର ଗୋଟେ ବିବେକ ଅଛି, କନସାଇନ୍ସ, ଆଉ ଗୋଟେ ଭଲ ଅଛି, ଗୋଟେ ଖରାପ ଅଛି। ତେଣୁ ଯେଉଁଟା ଆପଣଙ୍କର କନସାଇନ୍ସ କିମ୍ବା ବିବେକ ନ କହିଲା, ସେଇଟା ଯଦି ଆପଣ କଲେ, ତାମାନେ ଆପଣ ସଚ୍ଚୋଟତାରୁ ଦୂରେଇଲେ। ସବୁ ଜିନିଷର ଗୋଟେ ଭଲ ଦିଗ ଅଛି, ଖରାପ ଦିଗ ଅଛି। ତେଣୁ ସଚ୍ଚୋଟତା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ସଚ୍ଚୋଟତା କେମିତି ଆପଣମାନେ ଭାଙ୍ଗୁଛନ୍ତି ପ୍ରତିଦିନ। କେବଳ ପଇସା ଦେବା ଆଉ ପଇସା ନେବା କିମ୍ବା ଲାଞ୍ଚ ଦେବା, ଲାଞ୍ଚ ନେବା, ଏଇଟା ସଚ୍ଚୋଟତା ନୁହେଁ। ସଚ୍ଚୋଟତା ଯେଉଁ ଆମକୁ ଗୋଟେ ଜୀବନଶୈଳୀ କରିବାକୁ ପଡ଼ିବ, ତା ଅର୍ଥ ହେଲା ଯେ ଆପଣ ଧରନ୍ତୁ ଗୋଟେ ଲାଇନରେ କ୍ୟୁରେ ଠିଆ ହେଇଛନ୍ତି। କ୍ୟୁ ଯଦି ଆପଣ, ସମସ୍ତଙ୍କର ତରତର ଅଛି ଯେ ଆମେ କାମଟା କରିକି ପଳେଇବୁ। ତେଣୁ ଯଦି ଆପଣ କିଏ ଭିତରୁ କିଏ ଗୋଟେ କ୍ୟୁ ଜମ୍ପିଂ କଲା, ସେଟା ବି ଆପଣ ସଚ୍ଚୋଟତାରୁ ଦୂରେଇଲେ, କାରଣ ଯେଉଁ ଲୋକ ଲାଇନରେ ଲାଗିଥିବ ଏତେ ସମୟ ହେଲାଣି, ଆପଣଙ୍କ ପାଇଁ ସେ ହଇରାଣ ହେବ। ତେଣୁ ଏଇଟା ଗୋଟେ ଛୋଟିଆ ଏକ୍ଜାମ୍ପଲ୍। ତେଣୁ ଏଇଥିରୁ ଆପଣଙ୍କୁ ଜଣାପଡ଼ିବ ଯେ ସଚ୍ଚୋଟତାଟା ମାନେ ପାଳନ କରିବା କେତେ କଷ୍ଟ। ଆପଣ ଧରନ୍ତୁ ଗୋଟେ ଜାଗାରେ ବସ୍ରେ ଅଛନ୍ତି, ବସ୍ରେ ଯାଉଛନ୍ତି, ବସ୍ରେ ବହୁତ ଭିଡ଼ ହେଇଛି, କଣ୍ଡକ୍ଟର ଆପଣଙ୍କଠୁ ପଇସା ନେଉଛି। ଯଦି କଣ୍ଡକ୍ଟର ଆପଣ, ଆମର କ'ଣ ଗୋଟେ ଇଚ୍ଛା ଥାଏ, ହଁ, ଯଦି କଣ୍ଡକ୍ଟର ଆସିଲେ ପଇସା ମାଗିଲେ ଆମେ ଦେବୁ, ପଇସା ନ ମାଗିଲେ ମାଗଣା ପଡ଼ିବୁ। ଟ୍ରେନରେ ବି ବହୁତ ଲୋକ ସେମିତି ମାଗଣା ଯାଆନ୍ତି। ତେଣୁ ଏଥିରେ ସେମାନେ ସଚ୍ଚୋଟତା ପାଳନ କରନ୍ତି ନାହିଁ। ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ, ଆମର ଯେଉଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଛି, ପାଖାପାଖି 29ଟା ପ୍ରକାରର କରପସନର ନାଁ ଦେଇଛି, ସେଥିରେ ଏଇସବୁ ଛୋଟିଆ ଛୋଟିଆ ଜିନିଷ ବି ଇନକ୍ଲୁଡେଡ଼ ଅଛି। ତେଣୁ ବର୍ତ୍ତମାନ ଆମର ଯେଉଁ କନସାଇନ୍ସ, ବିବେକ, ସେ ଅନୁସାରେ ଆମେ ଯଦି କାମ କରିବା, ତାହେଲେ ଆମେ ସଚ୍ଚୋଟ ରହିପାରିବା। ଆଚ୍ଛା, ଆପଣମାନେ ଏବେ ଗୋଟେ କହିବେ ଯେ ସମସ୍ତେ ତ ସେମିତି କରୁଛନ୍ତି, ତ ଆମେ ଯଦି କରିବୁ ଆମେ ହଇରାଣ ହେବୁ, ତ ଆମେ କାହିଁ ନ କରିବୁ? ଶୁଣନ୍ତୁ, ସବୁ ଜିନିଷର ଗୋଟେ ପ୍ରଥମ ଜିନିଷ ଅଛି। ଯଦି ଆପଣ, ଆମେ ଯେମିତି ଆଜି 10 ଜଣଙ୍କୁ ଗୋଟେ ଠୋକନ ହିସାବରେ ନେଲୁ, ଯଦି ସେ 10 ଜଣଟା 10, 100, 1000, ଏଇ ଲକ୍ଷେ, କୋଟି, 100 କୋଟି ହେଇଗଲେ, ତାହେଲେ ଆମ ଭାରତବର୍ଷରେ ସମସ୍ତେ ସଚ୍ଚୋଟତା ପାଳନ କରିବେ। କିନ୍ତୁ ଏଇଟା ହେଉଛି ଗୋଟେ ୟୁଟୋପିଆନ୍ କନସେପ୍ଟ, ଏଇଟା ହେବାଟା ଭାରି କଷ୍ଟ। ତେଣୁ ଆମେ ଏଇ ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ର ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଏଇଟା ମଝିରେ ମଝିରେ ଆମେ ସମସ୍ତଙ୍କୁ ମନେ ପକାଇ ଦେଉ ଯେ ଏଇଟା ଗୋଟେ ଜିନିଷ ଯେଉଁଟାକି ଆପଣମାନେ ଯଦି ନିଜେ ନ ଚାହିଁବେ, କେହି ଏନଫୋର୍ସ କରାଇପାରିବେନି। ଆପଣମାନେ ଦେଖୁଥିବେ ଯେଉଁ ମଝିରେ ମଝିରେ ଆପଣଙ୍କର ସବୁ ଆମେ ଯେଉଁମାନେ ବେଶୀ କରପ୍ଟ ଲୋକ, ସେମାନଙ୍କୁ ସବୁ ଆମେ ଧରୁଛୁ, ଆରେଷ୍ଟ କରୁଛୁ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତ କରୁଛୁ। ଏଇଟା ହେଉଛି ଗୋଟେ ପାର୍ଟ, ଯେଉଁଟାକି ଆପଣଙ୍କର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ସରକାରୀ ସମ୍ବଳକୁ ଦୁରୁପଯୋଗ କରି ହେଉ କିମ୍ବା ନିଜ ପଟେ ନିଜ ଆଡ଼କୁ ଆଣି ନିଜର ଉନ୍ନତିରେ ବ୍ୟବହାର କରୁଛନ୍ତି, ସେଇମାନଙ୍କୁ ଆମେ ଧରୁଛୁ। କିନ୍ତୁ ଆପଣମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆପଣମାନେ ଯଦି ଏବେଠୁ ସବୁ କାୟା ମନ ବାକ୍ୟରେ ଯଦି ସଚ୍ଚୋଟତାକୁ ପାଥେୟ କରିବେ, ଆଉ ମୁଁ ଗୋଟେ କଥା କହି ରଖେ ଯେ ଯିଏ ସଚ୍ଚୋଟ ରହିଲା, ଠିକ୍ ଅଛି, ବହୁତ ଅସୁବିଧା ସୁବିଧା ଆସିବ, କିନ୍ତୁ ଅଲ୍ଟିମେଟଲି ଆପଣଙ୍କର ଗୋଲ୍ ଆପଣ ଆଚିଭ୍ କରିବେ, ଯେଉଁଟାକି ଲକ୍ଷ୍ୟ ଥିବ ଜୀବନର ଆଚିଭ୍ କରିବେ। ସେଥିରେ ଭଗବାନ ବି ସହାୟ ହେବେ ଏବଂ ଆପଣଙ୍କର ଯେଉଁ ଟିଚର, ଗୁରୁଜନ ସମସ୍ତେ ଆପଣଙ୍କୁ ସେଥିରେ ସାହାଯ୍ୟ କରିବେ।
ନିଶ୍ଚିତ ମୁଣ୍ଡରେ ପଶିବ ପିଲେ। ପ୍ରଥମ କଥା ହେଲା, ତୁମକୁ ଏଇଥିପାଇଁ କୁହାଯାଉଛି, କାରଣ ଏଇଟା ତୁମର ଫର୍ମେଟିଭ ଇୟର୍ସ। ତେଣୁ ଯାହା ତୁମକୁ ଏବେ ଶିଖାଯିବ, ତମ ପରବର୍ତ୍ତୀ ଜୀବନରେ ତମେ ସେଗୁଡ଼ାକୁ ସବୁ ପ୍ରତିଫଳିତ କରେଇବ। ତେଣୁ ତମକୁ ଯଦି ଏବେ ଭଲ ଜିନିଷ ବା ଠିକ୍ ଜିନିଷ ଆମେ ଶିକ୍ଷା ଦେବୁ, ତାହେଲେ ଆଗକୁ ଯାଇକି ତମେ ସେଇ ଭଲ ହିଁ ଦେଖିବ, ଯୋଉଟାକି ଆମ ସମସ୍ତଙ୍କ ଇଣ୍ଟରେଷ୍ଟରେ ଆସିବ, ସମସ୍ତଙ୍କ ପାଇଁ ସେଟା ଲାଭଦାୟକ ହବ, ତୁମ ପାଇଁ, ତୁମର ପରିବାର ପାଇଁ, କମ୍ୟୁନିଟି ପାଇଁ, ଆଜ୍ ଏ ହୋଲ୍ ସୋସାଇଟି ପାଇଁ। ସେଇଥିପାଇଁ ଆଜି ଟପିକ୍ ନିଆହେଇଛି ଇଣ୍ଟିଗ୍ରିଟି, ଯୋଉଟା ସାର୍ ତମକୁ କହିଲେ, ମୁଖ୍ୟ ଅତିଥି ଯୋଉ ବିଷୟରେ କହିଲେ, ଏଇଟା ଗୋଟେ ବହୁତ ବ୍ରଡର କନସେପ୍ଟ। ତେଣୁ ତାକୁ ଛୋଟ କରିକି ତମେ ଜାଣ ଯେ ଅନେଷ୍ଟି ଆଉ କିଛି ମୋରାଲ ପ୍ରିନ୍ସିପଲ୍ସରେ ଯୋଉଠି ତମ ଲାଇଫ ବେସ୍ କରୁଛି, ତାକୁ ହିଁ ଆମେ ଇଣ୍ଟିଗ୍ରିଟି କହିବା। ଠିକ ଅଛି? ତମକୁ ଏବେ କିଏ କହିବ ଯା ସେ ପିଲାଟାକୁ ଠେଲିଦେବ, ତମେ ଠେଲିଦେବ? ଠେଲିବନି। କନସାଇନ୍ସ ବାଧା ଦେବ, ନାଇଁ ସେଟା କରିବିନି, that is something wrong, ମୁଁ କରିବି ନାହିଁ। ତ କିଛି ବେସିକ୍ ପ୍ରିନ୍ସିପଲ୍ସକୁ ନେଇକି ଆମ ସମସ୍ତଙ୍କର ଜୀବନ ଚାଲିଛି। ତ କେବେ ବି ତମେ ସେଇ ବେସିକ୍ ପ୍ରିନ୍ସିପଲକୁ ହ୍ୟାମ୍ପର କରିବନି ବା ତାଠୁ ଆଗକୁ ଯିବନି କି କିଛି ଖରାପ କରିବନି ଏବଂ ସବୁବେଳେ ନିଜ ଜୀବନରେ ସଚ୍ଚୋଟ ରହିବ, ଅନେଷ୍ଟ ରହିବ। ଏହାକୁ ନେଇକି ହିଁ ଆଜିର ଏ ଟପିକ୍, ଯୋଉଟାକି ତମମାନଙ୍କ ଭିତରେ ପୁରା ହେଉଛି, ଆଗକୁ ଯାଇକି ତମେ ସେସବୁ ଜିନିଷ ତମ ଲାଇଫରେ ଦେଖିବ।
ଆମ ଭାରତ ହେଉଛି ଏକ ବିଶାଳ ଏବଂ ପବିତ୍ର ଦେଶ। ଏହି ଦେଶରେ 1 କୋଟିରୁ ଅଧିକ ଲୋକ ବାସ କରନ୍ତି। ଏତେ ସଂଖ୍ୟକ ଲୋକ ବାସ କରୁଥିଲେ ମଧ୍ୟ ପରସ୍ପର ମଧ୍ୟରେ ସହଯୋଗ, ସହାନୁଭୂତି, ସ୍ନେହ, ପ୍ରେମ ଦେଖିବାକୁ ମିଳେ ନାହିଁ। ପରସ୍ପର ମଧ୍ୟରେ ଅନ୍ୟାୟ, ଅନୀତି, ଅକାର୍ଯ୍ୟ, କୁକାର୍ଯ୍ୟ ଲିପ୍ତ ରହିଥାଏ। ଏହି ଅନ୍ୟାୟ ଅନୀତି କାର୍ଯ୍ୟଟିକୁ ଦୁର୍ନୀତି ବୋଲି କୁହାଯାଏ। ଦୁର୍ନୀତି ଶବ୍ଦଟି ବର୍ତ୍ତମାନ ଆକାଶ ଛୁଆଁ ହେବାକୁ ବସିଲାଣି। ସେ ଧନୀର ଗରିବର କୁଟୀରରୁ ଧନୀର ମହାପ୍ରସାଦ, ମୂଳରୁ ଚୂଳ, ମନ୍ଦିରରୁ ମସଜିଦ, ଦେଶରୁ ବିଦେଶ, ସବୁଆଡ଼େ ଏହି ଦୁର୍ନୀତି ଯଥାସମ୍ଭବ ଦ୍ରୁତଗତିରେ ବଢ଼ିବାରେ ଚାଲିଛି। ଏହାକୁ କିନ୍ତୁ ଯଦି ଆମ ଛାତ୍ରଛାତ୍ରୀ ମିଶି ଏହାକୁ ନ ଅଟକାଇବା, ଦୁର୍ନୀତିକୁ ନିବାରଣ ନ କରାଇବା, ତେବେ ଏହା ଏକ ବହୁତ ବିପଦଦାୟକ ପରିସ୍ଥିତିରେ ପହଞ୍ଚିବ। ଏହା ଦୂରୀକରଣ ହେବ କେମିତି? ସଚୋଟତାର ଅଭାବ, ଆମର ସ୍ୱାର୍ଥପରତା, ଅନ୍ୟାୟ କାର୍ଯ୍ୟ, ଏସବୁରୁ ଦୁର୍ନୀତି ସୃଷ୍ଟି ନେଇଥାଏ। ଯଦି ଆମେ ସଚୋଟତାକୁ ଆମ ଜୀବନରେ ଗ୍ରହଣ କରିବା, ଆମ ପରି ଛୋଟ ଛୋଟ ପିଲାମାନେ ସଚୋଟତାକୁ ହୃଦୟରେ ହୃଦୟ ଆମ ମନରେ ହୃଦୟଙ୍ଗମ କରିବା, ସଚୋଟତାକୁ ନିଜ ଜୀବନରେ ଗ୍ରହଣ କରିବା, ବିଭିନ୍ନ ମହାପୁରୁଷଙ୍କର ଜୀବନୀକୁ ଆମ ଜୀବନରେ ଅନୁପ୍ରାଣିତ କରାଇବା ଏବଂ ସଚୋଟତାକୁ ପ୍ରତିଟି କ୍ଷେତ୍ରରେ, ପ୍ରତିଟି କାର୍ଯ୍ୟରେ ଆମେ ବ୍ୟବହାର କରିବା, ତେବେ ଦୁର୍ନୀତି ଦୂରୀଭୂତ ହୋଇପାରିବ ଏବଂ ଏକ ସରଳ ସୁନ୍ଦର ପରିବେଶ ତଥା ଗ୍ରାମଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସୁନ୍ଦର ଦେଶଟିଏ ଗଠିତ ହୋଇପାରିବ।
ଆଜିର ବିଷୟବସ୍ତୁ ହେଉଛି ସଚୋଟତା ହିଁ ଶକ୍ତି। ବାସ୍ତବରେ ଏହା ହିଁ ସତ୍ୟ, ଏହା ହିଁ ସତ୍ୟ କି ଯେ ସଚୋଟତା ହିଁ ଶକ୍ତି। ଯେଉଁ ଜୀବନରେ ସଚୋଟତା ନାହିଁ, ସେଠି କି ଶକ୍ତି? ଯେଉଁ ଜୀବନରେ ଶକ୍ତି ନାହିଁ, ସେଠି କି ସମ୍ମାନ? ଆଉ ଯେଉଁ ଜୀବନରେ ସମ୍ମାନ ନାହିଁ, ସେଠି ଭରି ରହିଛି ଖାଲି ଅପମାନ ହିଁ ଅପମାନ। ଆଉ ଏ ଅପମାନ ଜନିତ ଜୀବନର ଅର୍ଥ ହେବ କ'ଣ? ଭଗବାନଙ୍କ ନିର୍ଦ୍ଦେଶରେ ମନୁଷ୍ୟଟିଏ ଧରାପୃଷ୍ଠରେ ଜନ୍ମ ନିଏ, ଧରାପୃଷ୍ଠରେ ଜନ୍ମ ନିଏ। ଧରାପୃଷ୍ଠରେ ଜନ୍ମ ନେଇ ମଧ୍ୟ ତାର ରହିଥାଏ କିଛି ଦାୟିତ୍ୱ ଆଉ କର୍ତ୍ତବ୍ୟ, ଏବଂ ସେଇ ଦାୟିତ୍ୱ କର୍ତ୍ତବ୍ୟ ତୁଲାଇବା ମନୁଷ୍ୟର ଏକ ବିରାଟ କାର୍ଯ୍ୟ। କିନ୍ତୁ ମନୁଷ୍ୟ କ'ଣ କରୁଛି ତାର କର୍ତ୍ତବ୍ୟ? ନା, ବର୍ତ୍ତମାନର ମନୁଷ୍ୟ ବଦଳି ଯାଇଛି, ବଦଳି ଯାଇଛି ତାର ଚିନ୍ତାଧାରା। ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଏବଂ ଓହରି ଯାଇଛି ତାର କର୍ତ୍ତବ୍ୟ ଓ ଦାୟିତ୍ୱରୁ। କର୍ତ୍ତବ୍ୟର ପ୍ରଶ୍ନ ଉଠିଲେ ସବୁବେଳେ ପ୍ରଥମ ପାହାଚରେ ରହିଥାଏ ସଚୋଟତା। ତେବେ ପୁଣି ଏ ସଚୋଟତା କ'ଣ? ସଚୋଟତା ହେଉଛି ମନୁଷ୍ୟ ପାଇଁ ଏବେ ବର୍ତ୍ତମାନ ଏପରି ଏକ ଅସ୍ତ୍ର, ଯାହାକୁ ପାଇ ମନୁଷ୍ୟର ଜୀବନ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ଯାହାକୁ ପାଇ ମନୁଷ୍ୟ ଗୋଟେ ଉନ୍ନତିମୂଳକ ଲକ୍ଷ୍ୟ ପଥରେ ପହଞ୍ଚି ପାରିବ।
ସମସ୍ତ ଅତିଥି ଦୁର୍ନୀତିରୁ କିଭଳି ଭାବରେ ଦୂରେଇ ରହିହେବ, ସେହି ମନ୍ତ୍ର ପିଲାମାନଙ୍କୁ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ନଜର ଟିଭି।